ସକାଳୁ ଉଠି ନିଦ ଭାଙ୍ଗିଛି, ଆସିକି ଦେଖିଲାଣି ଚଢ଼େଇ ସବୁ। ଏଇ ଟିକେ ଟିକେ ଏଠି ରୁଟି ଗୁଡ଼ା ପଡ଼ିଛି, ସେ ଖାଉଛନ୍ତି। ଟିକେ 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 ଚଢ଼େଇ ପଳେଇ ଡିଆଁ ଡିଆଁ ହେଉଛନ୍ତି। ତାକୁ ଦେଖି ପୁରା ଖୁସି ହେଉଛି। ବାର୍ଡ଼ କାଇଁ କାଇଁ? ବାର୍ଡ଼ କୋଉଠି? କେତେ ବାର୍ଡ଼ ମାମୁଁ ଘରେ ଅଛି। ମୋ ପୁଅ ଦେଖି ସାରିଲାଣି। ନିଦ ଭାଙ୍ଗିଲା ତ ଏଇଠି ପିଣ୍ଡା ଉପରେ ଏଇଠି ଠିଆ ହେଇ ଚାରିଆଡ଼େ ଦେଖିବ। ଦେଖୁଛୁ ନା ବାର୍ଡ଼ କେମିତି ହାମୁ କରିଦଉଛି? କୌଆ। କୌଆ କା।
କୌଆ କୌଆ, ଆସରେ ଖାଇବା, ଆସ, ରୁଟି ଖାଅ।
କୌଆ ଦେଖୁଛ ନା? ପାଉଡର ଫାଉଡର ଆଣି ବୋଳି ସେଠି କି ଉତ୍ପାତ ହଉଛି ସେ। ଫାଇନାଲି ପୁରା ରେଡ଼ି। ଏତେ ସବୁ ଯେଉଁ ପ୍ଲାନିଂ, ଘରକୁ ଆସିବା ଆଉ ଘରକୁ କାହିଁକି ଆସିଲି ହଠାତ୍ ବୁଲିବାକୁ, ତ ସବୁର ଆଜି ହେଉଛି ଖୁଲାସା। ଅଭିୟାନ ଦେଖ କେତେ ଦୁଷ୍ଟ, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଜାକି ସାରିଲାଣି, ତାକୁ ଖୁଆଇ ପିଆଇ ତ ପୁରା ରେଡ଼ି କରିଦେଇଛି। ମୁଁ ବର୍ତ୍ତମାନ ବାହାରିଲି, ଯିବି। ଆଜି ହେଉଛି ଆମର 10th ପିଲାଙ୍କର ବ୍ୟାଚ୍ ଫିଷ୍ଟ, ବହୁତ ବର୍ଷ ପରେ ହେଉଛି, ତ ସମସ୍ତେ ପୁରା ପ୍ରିପାରେସନ୍ ହେଇସାରିଲେଣି। ତ ମୁଁ ବାହାରିଲି, ଯିବା, ଦେଖିବା ଆଜି ସେଠି କେମିତି ପୁରା କଟୁଛି ପୁରା ଦିନ। ବହୁତ ପୁରୁଣା ସାଙ୍ଗଙ୍କୁ ବହୁତ ଦିନ ପରେ ଦେଖିବି। ଅଧିକ ବହୁତ ସାରା ପିଲାଙ୍କୁ ତ ଚିହ୍ନି ବି ହେଉନି, ତାଙ୍କ ଲୁକ୍ ପୁରା ଚେଞ୍ଜ ହେଇଗଲାଣି। ତ ଯାଇକି ଟିକେ ସେଠି ବୁଲିକି ଦେଖିକି ଆସିଲି, ଟିକେ ପୁରା ଏନ୍ଜୟ ହେବ ଆଜି ପୁରା। ଫାଇନାଲି ପହଞ୍ଚି ଗଲି। ସବୁ ଭୋଜି ଫୋଜି ସବୁ ଷ୍ଟାର୍ଟ, କିନ୍ତୁ ମୁଁ କାହାକୁ ଚିହ୍ନି ପାରୁନି। ମୋତେ ଗୋଟେ ଲାଜ ମାଡ଼ିଲାଣି, ମୁଁ କାହାକୁ ଚିହ୍ନି ପାରୁନି। ତୁ ତାହେଲେ କାହା ସହିତ ଟିକେ କଣ୍ଟାକ୍ଟରେ, ମୁଁ କାହାକୁ ଚିହ୍ନି କିଏ? ମୁଁ ସତରେ ମୁଁ କାହାକୁ ଚିହ୍ନି ପାରୁନି ଲୋ। କାହା ଗୋଟେ କ'ଣ ଖାଲି ବିନିତା କି? ଏ କାହା ୱାଇଫ୍ ମାନେ ଆସିଛନ୍ତି, ହେଇଥିବେ, କ'ଣ ହେଇଥିବେ। ହଁ, ଏ କେହି ଆସିନାହାନ୍ତି ଆଜି। ତୁ ଟିକେ ଅନା ଏପଟେ। ବନ୍ଧୁ ମିଳନ ଇ ସବୁ ରେଡି କରି ରଖିଛନ୍ତି, ମୋ ମୁଣ୍ଡକୁ ଖାଇବେନି। କହି ତୁ ଷ୍ଟାର୍ଟ କର। ଆରେ ଓହ୍ଲଉନୁ, ଚାଲ ବାହାରକୁ ରାଜୀବ ବାବା। ମିଳନ ଷ୍ଟାର୍ଟ।
100 रुपए तक का रिवॉर्ड।
ସବୁ ବୁଲୁଛନ୍ତି, ଏପଟେ ଭୋଜି ଷ୍ଟାର୍ଟ ହଉଛି, କୁକିଂ ଚାଲିଛି, ପିଲା ସବୁ ବଇଛନ୍ତି। ନାଇଁ, ଚେୟାର ଦଉନୁ, ବସନ୍ତୁ। ଚେୟାରଟା କାହାର, ବସନ୍ତୁ। ଗୋଟେ ଭିଣେଇ ଭାଇଙ୍କୁ ବସ। ଇଏ ହଉଛି ପ୍ରଥମ ଭିଣେଇ ଭାଇ, ଦେଖ। କଣ କହ ଟିକେ, ଗୋଟେ ଗୀତ ବୋଲ, ଆରମ୍ଭ କର। ରିଙ୍କୁ, ଏ ସ୍ପେଶାଲ ଭିଡ଼ିଓ ମାମିନା ପାଇଁ ବନା ହଉଛି। ଯୋଉମାନେ ଆସିନାହାନ୍ତି ମୋ ଭିଡ଼ିଓ ଦେଖିବେ ସବୁ। ଖାଇ ଚାଲ। ଏଇଟା ରିଙ୍କୁ, ଆମେ ଅଛି ଦୂରରେ, ଆସିପାରିଲାନି ହଠାତ୍। ଆଉ ଏଇଟା ରୋଜି। ମୁଁ ସମସ୍ତଙ୍କୁ ଦେଖେଇବି ଧୀରେ ଧୀରେ, ମୁଁ ଆଗ ଗୁପଚୁପ ନାଦି ସାରେ। ଏ ପିଲା କେହି କାହାକୁ ଆଉ ଚିହ୍ନି ପାରୁନାହାନ୍ତି। କ'ଣ କ'ଣ ହେଲାଣି ଆଇଟମ୍, ମୁଁ ଟିକେ ବୁଲି ଆସେ। ଏଇଟା ଗୋଟେ କ'ଣ ଆଇଟମ୍ ସରିଲାଣି? କଙ୍କଡ଼ା ହେଇଛି ନା? ଆଚ୍ଛା, ଚାଖଣା ଆସିଗଲା। ଆଉ ଇଏ କାହିଁ? କଣ ଏଠି ସବୁ ଖାଇଲେଣି। Welcome. ମାନେ ଦୂର ବାଟ ଲୋକ ତ, ସେଥିପାଇଁ କି 4ଟା ରାତିରୁ ମୁଁ ଠିଆ ହେଇଥିଲି, ତମେ ଗାଡ଼ିରେ କ୍ରସ୍ କରି ଆସିଗଲେଣି ସବୁ ପିଲା।
ଆଜି ଏକାଠି ହୋଇଛି ସେଇ ଜୟ ଜଗନ୍ନାଥଙ୍କ ତରଫରୁ, ସେଇ ମାଙ୍କ ତରଫରୁ, ଶ୍ରୀ କୃତମ ଚଣ୍ଡୀଙ୍କ ତରଫରୁ, ଯେଉଁମାନେ ଆଜି ଏହି ସମସ୍ତେ ସାଙ୍ଗ, ତମର ଭଉଣୀ ସମସ୍ତେ ଏଇଠି ଅଛନ୍ତି। ଆସନ୍ତୁ ଭାଇ। ଆଉ ସାନ ଭାଇ, ଗୋଟେ ସାନ ଭାଇ ଆମର ଆସୁଛନ୍ତି, ତାଙ୍କୁ ବି ଧନ୍ୟବାଦ ଗ୍ରହଣ କଲୁ। ମାନସ ଭାଇ, ତମେ ଆସିପାରିବ ନା, ତମ ପାଖକୁ ସାଙ୍ଗମାନେ ଯିବେ। ତମ ପାଇଁ ସମସ୍ତେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି, ସମସ୍ତେ ଚାଲିକି ଖୁସି କରୁଛନ୍ତି, କିନ୍ତୁ ମାଙ୍କର ସେ ବରାଦ ନଥିଲା ଯେ ମାନସ ଭାଇ ଆଜି ଚାଲିକି ଆସିପାରିବେନି, କାର ଆସିଛନ୍ତି। ମୁଁ କିନ୍ତୁ ମୋ ଭାଇ ପାଇଁ ମା ମଙ୍ଗଳାଙ୍କ ପାଖରେ
Finally ସମସ୍ତେ ଆସି ପହଞ୍ଚିଗଲେଣି।
ମୋ ମାନସ ଭାଇ ଗାଡ଼ିରେ ଆସିଛନ୍ତି। Thank you ଭାଇ। ବର୍ଷ ଗୋଟେ ଯୁଗର।
ସମସ୍ୟା 19 ବର୍ଷ ଠାରୁ ଯେପର୍ଯ୍ୟନ୍ତ ବଞ୍ଚିଥିବା ଏଇଠି ସମସ୍ତେ ଆମେ ବନ୍ଧୁ ମିଳନ ହବା। ଆମେ welcome କର। ଆମର ଭାଇ ଆସିଲେ, ଭାଉଜ ଆସନ୍ତୁ, ଭାଇ ନମସ୍କାର ଆସନ୍ତୁ।
ହଁ, ଦେଖିଛୁ, ଦେଖିଲୁ, ଆମେ କହିଲୁ କିଏ।
ଚାଲୁଛି ତ।
ସଂସ୍ଥା ଚାଲିଛି ଆମର। ଦେଖ, ମାନସର ଗୋଡ଼ ଫ୍ରାକ୍ଚର। ଆଉ ମୋ କଥା ପଚାରୁଛୁ? ଆଉ ର ମୁଁ ଏଇଠୁ ଗୋଟେ ଉଠେଇ ଦିଅ, ଏଇଠୁ ଗୋଟେ ଉଠା, ବାହାରେ ଗୋଟେ ଉଠା। ଏଇ ତୋର ଆଇସ୍କ୍ରିମ୍ ଖିଆ ସରିଲା?
ସମସ୍ତଙ୍କୁ ଡାକିଛେ, ମୁଁ ଡାକୁଛି ହେଲା।
ତୁ ଗୋଟେ ଗୀତ ବୋଲିଥାନ୍ତୁ ନା ଆଉ, ଗୀତଟା ଗୋଟେ ବୋଲିଥାନ୍ତୁ, ଗୀତ ଗୋଟେ।
ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ, ଦୟା ଭବାନୀ ଭବତୁ ଭବତୁ। ସମସ୍ତ ସାଙ୍ଗମାନଙ୍କୁ ଶରଣ, ଆବିର୍ଭାବ ଶୁଭେଚ୍ଛା।
ଫୋନ୍ ନମ୍ବର ଦବୁ? ଯାଇନି, ଅଛି ତ।
ଆଜି ଏହି ବନ୍ଧୁ ମିଳନର
ଯାଇକି ଗପି ଗପି ଆଇଲିଣି ତା ସାଙ୍ଗେ। ହଁ, ତୁ ଯାଉନୁ।
ସେହି ସମସ୍ତ ଖୁସି ପାଇବୁ। ସେଇ ଆମର 2006 ମସିହାର ସେଇ ଗୋଟେ ଭାଇ, ସିଏ ହେଉଛନ୍ତି ମଣ୍ଟୁ ଭାଇ, ନୀଳକଣ୍ଠପୁରର। ତାଙ୍କୁ ଟିକେ
ମୋ ଭାଇରେ।
ଆଜି ଭାଇ ବର୍ତ୍ତମାନ ଗାଧୋଇ ନାହାନ୍ତି, ସେ ଅଗାଧୁଆ ଅଛନ୍ତି। ଆଉ ସେଇ ଭାଇ ଚିଙ୍କୁନା ଗାଧୋଇ ନାହାନ୍ତି। ଆଉ ଆମର ବଡ଼ ଦୁଃଖ ମାନସ ଭାଇ, ସିଏ ବହୁତ, ସିଏ ଚାଲିକିରି ଆସିବେ, ଆମେ ତାଙ୍କୁ ଟିକେ ଖୁସିରେ ଆମନ୍ତ୍ରଣ କରିବା। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ମେ ଭବତୁ ମେ।
Photo session, photo session. ବୋଇଲାଣି। ଲିରିଆଲ ମୁଁ ଉଠେଇବି, ଉଠେଇବି।
Thank you.
ଯୋଉ ଅନା, ଯୋଉ ଆଡକୁ ଅନଉଛ ଅନା, ମାନେ ଅଲଗା ଆଡେ ଲୁକ୍ ଲାଗୁଥିବ, ଫଟୋଟା ଭଲ ଆସିବ।
ଆମେ ଆଜି ଆଇଛୁ।
ହଁ, ତୋର ମୋର ସିଙ୍ଗଲ ଉଠିଆ।
ବର୍ତ୍ତମାନ କିଏ କ'ଣ କହିବେ? ରିଙ୍କୁ, କ'ଣ କହ? ବାଳକ ଶବ୍ଦ ହେଇଯାଇଛି।
ମୁଁ ବାଳ ଶବ୍ଦ ଘୋଷି ଯାଇଛି।
ଘୋଷି ଯାଇଛି।
ବାଳ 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 ବାଳ।
ଦେଖନ୍ତୁ, ବିକଳିଆ ଦଳ ଖାଉଛନ୍ତି। ଯାହାର ଯାହା ଭାସୁଛି ଭାସୁ, ଏଠି ଖାଇବାରେ ବ୍ୟସ୍ତ। ସଂସ୍ଥା ଚାଲୁ। ହଁ, ଇଏ ଆଗ ଖାଇସାରିଣି, ଆଗ ଖାଇବା ପାର୍ଟି। ଆଉ ପୁଅ ଖାଇବୁ। ଏଇଟା ମୋ କଙ୍କଡ଼ା କାଇଁ? ତା ହେଉଛି ହେଇଛି ଦହି ବାଇଗଣ, ତାପରେ ସାଲାଡ଼, ଭାତ ଆଉ ପାମ୍ପଡ଼, ପୋଟଳ କୁର୍ମା, ତା ସହିତ ପନିର ଆଉ ଡାଲି। ଏଠି କ'ଣ ଆଇଟମ୍ ସବୁ? ଏଇଟା କ'ଣ?
ମାଛ।
ଦେଖୁନୁ, ମାଛ। ଆଉ ଆଇଟମ୍ କ'ଣ ଅଛି ଦେଖିବା।
ଚିଙ୍ଗୁଡ଼ି ଅଛି, କଙ୍କଡ଼ା। ଚିଙ୍ଗୁଡ଼ି, ଏଟା କଙ୍କଡ଼ା।
ଏଇଟା ସ୍ପେଶାଲ ସି ଫୁଡ୍ ଆମମାନଙ୍କ ପାଇଁ, କାହିଁକିନା ଆମେ ଚିକେନ୍ ମଟନ୍ ଖାଉନୁ କିଛି। ଏ ରହିବ ନା ଇଏ, ଏଇନା ଘଣ୍ଟାଏ ଲାଗିବ ମୁଁ ଚୋବେଇବି ବସି। ଆଉ ଏଥିରେ କ'ଣ? ମଟନ୍। ଖାଲି ଗରମ ପାଣି ପିଇବେ ହଜମ ପାଇଁ ନା କ'ଣ ସେଥିରେ ବସିଛି? ଆଇଟମ୍ ପୁରା ରେଡ଼ି, ଖାଇବା ପାଇଁ ପୁରା ବ୍ୟସ୍ତ ହେଇଗଲେଣି। ତମର କ'ଣ ଏମିତି ଅବସ୍ଥା ହେଲା?
ମୋ ଗୋଡ଼ ଏମିତି ଭଲ ଖରାପ ହେଇଯାଇଛି।
ଯାଇଥିଲି ବିବାହ ଘରକୁ, ଫେରୁଥିଲି ରାତିରେ। ସେଦିନ ବର୍ଷା ହେଉଥିଲା ଟିପି ଟିପି। ହେଲା, ରାସ୍ତା ହେଇଥିଲା କାଦୁଅ।
ଯାବ।
ଗୋଟା କାଦୁଅରେ
କାଦୁଅରେ ଗୋଡ଼ ଖସିଗଲା ନା କହୁନୁ କ'ଣ ଥିଲା? କ'ଣ ସେ ଗୀତ ଗୋଟେ ଥିଲା?
ତୁମ ପରି ଛୋଟ ପିଲାଟିଏ। ଆଉ ତମର ଭୋଜି କେବେ ହେଉଛି, ଡାକିବ କେବେ?
ଚାଷ ତ।
2025ରେ ହବ। ମୋର 25 ହେଇଥାନ୍ତା, 27 ହବ ଆଉ।
ନା।
ସବୁ ଠିକ୍ ଠାକ୍ କରି ରଖିଲେ ଜଣାପଡ଼ୁଛି। ଆଉ ମୁଁ ମୋ ବେବିକି ଆଣିନି, ସବୁ ବେବିକି ଖୋଇବା ଷ୍ଟାର୍ଟ କଲେଣି। ମୁଁ କହିଲି, ମ୍ୟାଡ଼ାମ୍, କ'ଣ ଖବର? ମୁଁ ସେଥିପାଇଁ ଆଣିନି।
ହାଏ।
ଆମ ପିଲା ସବୁ ବସୁନା, ଖାଇବ। ଏଠି ପକେଇବେ ନା କ'ଣ? ସିଏ ବସନ୍ତୁ, ଆମେ ଏପଟେ ବସିଯିବ, ଖାଇଦେବା ନା, ଲେଟ୍ ହେଲାଣି। ଏଇଗୁଡ଼ା ପକେଇଦେଲେ ବସିବେ ସେମାନେ। ଏସବୁ ଆଗ କୁନି ବେବି ମାନେ ଆମର ବସିଲେ। ବଢ଼ା ହେଇନି, ଆଉ ବଢ଼ା ହେଲେ ମୁଁ ଆସିବି। ଇରେ, ଇଏ କ'ଣ ଛୋଟ ପିଲା? ଏ ଛୋଟ ପିଲା। କ'ଣ କହୁଛ କୁହ? ସୁନ୍ଦରୀ ଭାଉଜ ଗୋଟେ, କ'ଣ କହୁଛ କୁହ? ପୂର୍ବତନ ହିରୋ। ମ୍ୟାଡ଼ାମ୍, କ'ଣ କହୁଛ କୁହ? ତମେ ଆରେ କ୍ଲାସ୍ ମନିଟର ବସିଲେଣି, ତମେ ବସ। ଭାଇଟା ଆମର କାମ କରି କରି ଶୁଖିଗଲାଣି।
ସକାଳୁ ଖାଇନି।
କ'ଣ କହୁଛୁ କହ?
ତୁ ଖାଇବୁ?
କେମିତି ଲାଗିଲା ତୋତେ ଆସିକି?
ବହୁତ ବଢ଼ିଆ ଲାଗିଲା। ଆମେ ବହୁତ ଦିନ ପରେ ଆମେ
ବର୍ତ୍ତମାନ ସେ ଏତେ କାମ କରୁଛି ସକାଳୁ ଯେ ହାଫ୍ ପ୍ୟାଣ୍ଟରେ ଅଛି, ଫୁଲ୍ ପ୍ୟାଣ୍ଟ ପିନ୍ଧିବା ଗୋଟେ ଟାଇମ୍ ହେଇନି। ଆମେ ଆସିଲୁ ଟିକେ ମନ୍ଦିର ବୁଲି, କୁତାମ ଚଣ୍ଡୀ। ମାନେ ଏତେ ଗହଳି, ସବୁ ଖାଇବା ପିଇବା କଲେଣି ସମସ୍ତେ। ତା ଭିତରେ ଆମେ ଖସିକି ଟିକେ ପଳେଇ ଆସିଲୁ, ଗୋଟେ ବୁଲିକି ଯିବୁ। ଦୀପା ଆଉ ବିନତା ଏଇ ଦୁଇ ଜଣ ମୋ ସାଙ୍ଗ ଆଇଛନ୍ତି, ଆଉ ବାକି ସବୁ ଏନ୍ଜୟ କରୁଛନ୍ତି ସେପଟେ। ମାନେ ମନ୍ଦିରରେ ମୁଣ୍ଡିଆ ମାରିଦେବା ନନଭେଜ୍ ଖାଇବା ପୂର୍ବରୁ। ଅବଶ୍ୟ ନନଭେଜ୍ ମାନେ ଖାଆନ୍ତି, ଏତେ ଲକ୍ ହେଇଛି ନା ଖୋଲା ଅଛି? ଆଲୋ ମା। ଠାକୁରଙ୍କ ଦୟାରୁ, ମାଆଙ୍କ ଦୟାରୁ ସବୁ ବର୍ଷ ହେଉଥାଉ, ଆମେ ଆସିଥାଉ ସମସ୍ତେ। ଖାଇବା ସବୁ ଷ୍ଟାର୍ଟ। କିଏ କେତେ କ'ଣ ଖାଉଛନ୍ତି ମୁଁ ଦେଖୁଛି।
ଦେଖ, ବେଶୀ କିଛି ନୁହଁ, ଅଳ୍ପ ଆଇଟମ୍। କଙ୍କଡ଼ା ନାହିଁ।
ହେ, ମୁଁ କଙ୍କଡ଼ା ମେନ୍ ଲୋକ, ଖାଇବା ଲୋକ ମୁଁ। ଏଠି ଆମର ଭିଣେଇ ଭାଇ ଖାଉଛନ୍ତି, ଏଠି ଗୋଟେ ଭାଉଜ ଖାଉଛନ୍ତି, ଏଠି ଆଉ ସମସ୍ତେ ଖାଉଛନ୍ତି, ବାକି ବେବି ମାନେ ସବୁ, ବାକି ଆଉ ସମସ୍ତେ ମାନେ ଅଛନ୍ତି ପ୍ରୋସେସିଂରେ ଖାଇବାକୁ। ଖାଇସାରନ୍ତୁ, ଖାଇବା। ଆଉ ଗୋଟେ ଆଇସ୍କ୍ରିମ୍। ତ ସାଧା ନା ନନଭେଜ୍? ନନଭେଜ୍ ଖାଉଟି?
ନା ନା।
ଖାଉନା, ସାଧା। ମାନେ ଆଇଟମ୍ ଧୀରେ ଧୀରେ ଆସୁଛି। ଡାଲି, ଭାତ, କଙ୍କଡ଼ା, ଏଇଟା ପ୍ରନ୍, ପୋଟଳ। ଅବିନାଶ, ଦେଖ ବା, ମୋର କ'ଣ ରହିଗଲା ଆଇଟମ୍ ଦେଖେ। ଆଇଟମ୍ କାଳେ ରହିଯାଇଥିବ, ଦେଖେ। ସାଲାଡ଼ ଦେଇଛୁ?
ଲେଖିଦେ ମଟନ, ମଟନ ମିସିଂ।
ମଟନ୍ ମୁଁ ଖାଏନି ତ, ମିସିଂ। କମ୍ପ୍ଲିଟ୍ ହେଇଗଲା ମୋ ଆଇଟମ୍। ଖାଇକି ପୁରା ଧୂଆଁ କରିଦେବି।
ଶୁଭୁନି। ଅଳିଆ ହେଇଗଲା, ଅଳିଆ ହେଇଗଲା। ହଁ, ଆଉ ଗୋଟେ ବୋତଲ ସେଠି ଅଛି, ଦିଆଯିବ।
ଆରେ, ମଟନ ବାଲ୍ଟି ଖାଇବେ?
ତୁ ଗଲୁ ସେଠି, ହାତ ମନକୁ ଧୋଇଦେବୁ, ଯା, ବୋତଲ ନେଇ ଯା, ହାତ ଧୋଇଦେବୁ। ଡୁଗୁ, ତୁ କ'ଣ ଖାଇବୁ ଡୁଗୁ?
ଆଉ କଣ ଲାଗିବ?
ନା ନା, ମୁଁ ପଚାରେ, ସେ ଆସିବ।
ଭିଣେଇ ଭାଇଙ୍କ ତରଫରୁ ଆସିଗଲା କୋଲ୍ଡ ଡ୍ରିଙ୍କସ୍। ମୋ ଲିପଷ୍ଟିକ୍ ଛାଡ଼ିଗଲାଣି, ଆଉ ହବନି ଭିଡ଼ିଓ। ଗଲା ବେଳକୁ ଦେଖା ଭିଡ଼ିଓ ଲୋ, କେତେ ପୋଜ ଦଉଛି। ତୋ ଝିଅ କୁଆଡ଼େ ଗଲା? ମୋ ଭିଡ଼ିଓ ରହିବ। ହଉ, ଫାଇନାଲି ବିଦାୟ। ରଲ ପଳଉଛୁ କ'ଣ? ବାଇ ବାଇ କରିଦେ ଟିକେ। ଫାଇନାଲି ବିଦାୟ ସମସ୍ତେ।
ବାଇ ବାଇ କରିଦିଅ।
ଆରେ, ମୋର କରୁନୁ କି? ଟାଟା।
ମୁଁ ଅଛି, ମୁଁ ଯାଇନି, ରହ। ସମସ୍ତେ ବାହାରି ଗଲେଣି। ଆସ, ଟିକେ ଆଡ଼କୁ ପଳେଇ ଆସ। ମାନେ ମୁଁ ଲାଷ୍ଟକୁ ବୋଧେ ସବୁ ସଫାସଫି କରିକି ଯିବି ନା କ'ଣ ଆଉ। Bye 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 bye.
ମୁଁ ଯାଇନି। Bye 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 bye.
ଯଦି ଆମ ତରଫରୁ କ'ଣ କିଛି ହେଇଥାଏ।
କିନ୍ତୁ ସବୁ ବର୍ଷ ଏମିତି ଆସୁଛୁ।
ମୁଁ ସଦା
ଆରେ ନା, ଭାଇଙ୍କି ପଟେଇକି ରଖିଲେ ସିଏ ନ ଆଇଲେ ବି ଆମ ଭାଇ ତାକୁ ସମସ୍ତେ ନେଇକି ଆସିବେ। ସାଙ୍ଗମାନେ ଡାକୁଛନ୍ତି, ଚାଲ ଯିବା। ଯେମିତି ହେଲେ ବି ସବୁ ବର୍ଷ ଆସିବେ।
ଫାଙ୍କା ପୁରା।
ସବୁ ବର୍ଷ ଆସିବ, ଏନ୍ଜୟ କରିବା ଆଉ।
ଯାଅ।
ହଁ।
ବାଇ। ସତରେ ଖାଇଛୁ ନା ଖାଇନୁ?
ନା।
କଣ କରନ୍ତେ, ଆମେ ରହିଯାଆନ୍ତେ ଆଉ କୁଆଡ଼େ ତମେ ଯାଆନ୍ତ। ଛୁଆ ପାଠ ପଢିଲା ମାନେ ଆଉ କୁଆଡ଼େ ଯିବ?
ଲାଷ୍ଟ ଏବେ ମାର୍କେଟରେ ବୁଲାବୁଲି କରି ଆସିଛି, ଗୋଟେ ଗାଡ଼ି ନେଇକି ଆସିଛି, ଖାଲି ଘୁଙ୍ଘା କରୁଛି। ଘୁଁଉଛି ଏବେ ଭାଙ୍ଗିଯିବ ନା, 5 ମିନିଟ୍ ବି ରଖିବନି, ସେ ଗୁଣ୍ଡ କରିଦେବ ତାକୁ। ଆଉ ଏ ମାର୍କେଟରୁ କ'ଣ ଆଣିଲ ବାବା? କ'ଣ?